ହେଲାଣି, ମୁଁ ଦୌଡ଼ି ଦୌଡ଼ି ଗଲି, ମତେ ନ୍ୟାୟ ମିଳୁନି। ମୁଁ ଆସୁଛି ନ୍ୟାୟ ପାଇଁ, ମୁଁ ତ ପୁଅକୁ ପାଇବିନି। ମୁଁ ଟିକେ ନ୍ୟାୟ ପାଇବାକୁ ଜଗି ଅଛି। ମୋ ପୁଅକୁ କଣ ପାଇଁ ପାଇଲେ?
ରାଜ୍ୟ ରାଜଧାନୀରେ ଏବେ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ଏ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଲୋକମାନେ ଆସିଛନ୍ତି ନିଜର ଅଭିଯୋଗ ପାଇଁ। ବିଭିନ୍ନ ଲୋକଙ୍କର ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁନାହାନ୍ତି, ସେକ୍ରେଟାରୀଙ୍କ ପାଖରେ ଫାଇଲ୍ ଦିଆଯାଉଛି, ଫାଇଲ୍ ଟେବୁଲରୁ ଟେବୁଲ ସିଫ୍ଟ କରୁଛି। ଆମ ସହିତ ଜଣେ ମା ଅଛନ୍ତି, ଯିଏ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରୁ ଆସିଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ସେ ହତ୍ୟାକୁ ସେଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୋଲିସ ୟୁଡି କେସ୍ କରିଛି, ପିଏମ୍ ରିପୋର୍ଟରେ ମଧ୍ୟ ଆତ୍ମହତ୍ୟା ଦର୍ଶାଇଛି ଡକ୍ଟର। ଏବଂ ଯେଉଁ ଆପଣ ଦେଖୁଥିବେ, ଇଏ ହେଉଛି ସେ ଯେଉଁ ଫଟୋ ଗୁଡ଼ିକ ରହିଛି ଏ ମାଆଙ୍କ ହାତରେ, ଇଏ ସେଇ ଫଟୋରେ ସିଧାସଳଖ ବୟାନ କରୁଛି ଏ ଫଟୋ ଯେ ଆ ଦେହରେ ଇଞ୍ଜୁରି ହିଁ ଅଛି। ଯେଉଁଠି ଡେଡ୍ ବଡ଼ିରେ ଆଣ୍ଟିମର୍ଟମ ଇଞ୍ଜୁରି ରହୁଛି, ସେ ଘଟଣାକୁ କିପରି ଆମେ ଆତ୍ମହତ୍ୟାର ରୂପ ଦେଇପାରିବା? ଏଠି ବର୍ତ୍ତମାନ ଗୋଟେ କହିବା ଯେ ପୋଲିସର ପାରିଆ ପଣିଆ ଉପରେ ପୁଣି ପ୍ରଶ୍ନ ଉଠିଛି ଟାଙ୍ଗି ଅଞ୍ଚଳରୁ। ଆମ ସହିତ ଜଣେ ମା ଅଛନ୍ତି ଯେ ପୀଡ଼ିତା, ସେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ। ମା, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ?
ହଁ, ଭେଟିଲେ। ମୁଖ୍ୟମନ୍ତ୍ରୀ ଭେଟିଲେ, ତାଙ୍କ ସହିତ ବି କଥା ହେଲି। କହିଲେ ଯାହା ତମ କାମ ହବ। ଆଉ ସାଙ୍ଗେ ସାଙ୍ଗେ ଡିଜିଙ୍କ ପାଖକୁ ବି ଫୋନ କଲେ। ମୁଁ କହିଲି ଭରସା ହେଲାଣି, ମୁଁ ଦୌଡ଼ି ଦୌଡ଼ି ଗଲି, ମତେ ନ୍ୟାୟ ମିଳୁନି। ମୁଁ ଆସୁଛି ନ୍ୟାୟ ପାଇଁ, ମୁଁ ତ ପୁଅକୁ ପାଇବିନି। ମୁଁ ଟିକେ ନ୍ୟାୟ ପାଇବାକୁ ଜଗି ଅଛି। ମୋ ପୁଅକୁ କଣ ପାଇଁ ପାଇଲେ? ଆସାମୀକି କାହିଁ ଧରୁନାହାନ୍ତି? କେସ୍ କରିଛି, କିନ୍ତୁ ଆସାମୀକି ଧରୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି। ପୁଅ ଦୋକାନ କରିଥିଲା, ମୋବାଇଲ ଦୋକାନ ଦେଇଥିଲା, ଅଟୋ ଚଲାଉଥିଲା। ପୁଅକୁ ଡାକିଲେ ଯେ ଆସ ଭୋଜି କରିବା, ଆଉ ଇଏ ଦିପୁ ଆସେ ଭୋଜି କରିବା। କହିଲା କି ହଉ ଯିବି। ମୁଁ ମନା ବି କଲି, ମୁଁ କହିଲି ତୁ ଯାଆନା। ନାଇଁ, ମୁଁ ଯାଉଛି ଭୋଜି କରିବି। 60,000 70,000 ଟଙ୍କା ବି ରଖିଥିଲା ସେ ପକେଟରେ। ମୋବାଇଲ ବିକିଛି, ଲାପଟପ୍ କମ୍ପ୍ୟୁଟର ବିକି ଦେଇଛି। ସେଇଦିନ ସେ ଟଙ୍କା ନେଇଥିଲା, ଜଣକୁ ଦେଇଥିଲା, କାହ୍ନା ପାତ୍ର ଜଣେ ଆଉ ଜଣେ ବାପିନା ବାରିକ। ତାକୁ ଟଙ୍କା ମାଗିଲା। ଟଙ୍କା ମାଗିବା ହେତୁ ସେ କୋଉଠି କହିଲେ ଯେ କହିବେ ବାହାରୁଛି କଥା ଯେ ସିଏ ଦି ଜଣ ଯାକ କୋଉଠି ଟକରା ଟକରି ହେଇଥିଲେ। କହିଲେ ଇଏକୁ କହିଛି ଯେ ତତେ ଦେଖିଦେବି। ଇଏ ଏକୁଟିଆ, ସେ ପାଞ୍ଚ ସାତ ଜଣ, କିନ୍ତୁ ତାକୁ ମାରି ଦେଇଛନ୍ତି। ମୁଁ ଜାଣିଛି, ମୋ ଦୁଆରୁ ମୋ ପୁଅକୁ ବସେଇକି ନେଇଛି ବାପିନା ବାରିକ, କାହ୍ନା ପାତ୍ର, ଗୁଡ଼ୁ ମହାପାତ୍ର ଆଉ ଗୁଲୁ ଜେନା। ଇଏ ଚାରି ଜଣ ପୁରା ଦୁଆରୁ ବସେଇକି ନେଇଛନ୍ତି ସାଙ୍ଗରେ ଡାକିକିରି। ମୁଁ ବି ଯାଇକି ଅଭିଯୋଗ କଲି, ମୋ ପୁଅକୁ ଏଇ ଲୋକ ନେଇଛି ବସେଇକି ବୋଲି। କହିଲେ ଆଉ ଠିକ୍ ଅଛି, କେସ୍ କରିବି, ଏଫଆଇଆର୍ ଆଣିକି ଦିଅ। 22 ତାରିଖ ଗଲା, 21 ତାରିଖ ଗଲା, 23 ତାରିଖ ଦିନ କେସ୍ କଲା। ବର୍ଷେ ହେଲା ନ୍ୟାୟ ପାଉନି। ଏସ୍ପି, ଡିଏସ୍ପି, ଡିଜି ସମସ୍ତଙ୍କ ପାଖକୁ ଗଲାଣି, କୋଉଠି ଆଉ ମୋର ବାକି ନାହିଁ। ନବୀନ ଭବନ ଯେତେବେଳେ ନବୀନ ବି ଥିଲେ, ସେଠି ବି ଆସିଥିଲି, ନବୀନ ସହିତ ବି ଦେଖେଇ ଦେଲେନି। ଯୋଉ ଏଇଠି ଯୋଉ ଚାମଚାଗିରି ମାନେ ଅଛନ୍ତି, ସେମାନେ ଦେଖେଇ ଦେଲେନି। ଜଣେ କହିଲା ଏ ଏଠି ଦେଖା ହେଇପାରିବନି ମା, ଆଉ ଥରେ ଆସିବ।
ଏବେ ମୋହନ ସରକାରଙ୍କୁ ଦେଖା ହେଲେ ତ?
ଆଜ୍ଞା, ଦେଖା ହେଲି, କିନ୍ତୁ ଏତିକି ସୁମନ୍ତ ସ୍ୱାଇଁଙ୍କ ସକାଶେ ଦେଖା ହେଇପାରିଲି, ନହେଲେ ଦେଖା ହେଇପାରିନଥାନ୍ତି।
ନିଶ୍ଚିତ ରୂପରେ ମୁଁ ମାଙ୍କ ପ୍ରତିକ୍ରିୟା ତ ନଉଥିଲି, ଏବେ ଯିବି ତାଙ୍କ ଆଡଭୋକେଟ ଯିଏ ଅଛନ୍ତି ସୁମନ୍ତ ଭାଇ। ଆଜ୍ଞା, ଆପଣ ବର୍ତ୍ତମାନ ଏଇ ମାଙ୍କୁ ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭବନକୁ ବା ଜନଶୁଣାଣିରେ ଯୋଗ ଦେବା ପାଇଁ। ଏବେ ଘଟଣାଟି କ'ଣ ରହିଛି ଏବଂ ଏଇ ଯୋଉ ଆପଣ ଯୋଉ ଫଟୋ ଦେଖାଉଛନ୍ତି, ଏ ବାବୁ ଜଣକ କିଏ?
ଇଏ ହେଉଛନ୍ତି ସୁଶାନ୍ତ କୁମାର ବେହେରା, ଟାଙ୍ଗି ଥାନା ଆଇଆଇସି। ଯେ ଆଜ୍ଞା ଦେଖନ୍ତୁ, କୋର୍ଟରେ ଓକିଲଙ୍କର ଭୂମିକା ହେଉଛି କୋର୍ଟରେ, ଥାନାରେ ନୁହେଁ କି ପବ୍ଲିକରେ ନୁହେଁ। ତ ଯେତେବେଳେ ଆମେ ସୁଶାନ୍ତ ବାବୁ ବେହେରାଙ୍କୁ ପଚାରିଲୁ ଆଇଆଇସିଙ୍କି, ତ ଆଜ୍ଞା ବର୍ତ୍ତମାନ ଏଇ ହତ୍ୟାକାଣ୍ଡଟିକୁ କେବେ ପର୍ଦ୍ଦାଫାଶ କରିବେ? ତ ବର୍ତ୍ତମାନ ଡକ୍ଟରଙ୍କ ସହିତ ସାଲିସ କରି ସେ ଗୋଟେ ଏଇଟାକୁ ଦେଇଛନ୍ତି ଆତ୍ମହତ୍ୟାର ରୂପ। ଡକ୍ଟରମାନଙ୍କୁ ଦେଖନ୍ତୁ, ଡକ୍ଟର ଭଗବାନ ବୋଲି। ଏଇଟା ଦେଖନ୍ତୁ, ଏଇ ଯେଉଁ ଘଟଣାଟି, ଏଇଟା ଗୋଟେ ଆତ୍ମହତ୍ୟା କେବେ ହେଇପାରିବ ସମ୍ଭବ କି? ତେଣୁ ଏଇ ଯେଉଁ ଆତ୍ମହତ୍ୟା ରୂପ ଦେଲେ, ଆମେ ଡିଜିଙ୍କୁ ଜଣେଇଲୁ, ଏସ୍ପିଙ୍କୁ ଜଣେଇଲୁ। ତେଣୁ ୟା ଉପରେ କ୍ରାଇମବ୍ରାଞ୍ଚ ବି ପାରିବା କଷ୍ଟକର। ଯଦି ପ୍ରକୃତରେ ସିବିଆଇ ତଦନ୍ତ ହୁଏ, ସେ ଡକ୍ଟର ମଧ୍ୟ ବନ୍ଧା ହେଇପାରିବେ। କାହିଁକି ଯେ ଗୋଟେ ଆଣ୍ଠୁଏ ପାଣିରେ ଗୋଟେ ଲୋକ ବୁଡ଼ି ମରିବା, ତାକୁ ଡକ୍ଟର ଆତ୍ମହତ୍ୟା ବୋଲି କହିବା, ତ ଏଇଟା କେବେ ସମ୍ଭବ ନୁହେଁ। ସେ ପଛ ମୁଣ୍ଡକୁ ଯେଉଁ ମାଡ଼ ହେଇଥିଲା, ସେ ପଛ ମୁଣ୍ଡର କ'ଣ ଘଟଣା, ଆଉ ତା ସହିତ ଯେଉଁମାନେ ଆକ୍ୟୁଜ୍ ତାଙ୍କର ଚପଲ ତ ସବୁ ସ୍ପଟରୁ ମିଳିଲା। ଆଜ୍ଞା, ସାଇଣ୍ଟିଫିକ୍ ଟିମ୍କୁ କିଏ ପଇସା ଦେଲା ଯେ ତ ଆଜ୍ଞା ସିଏ କିଛି ପାଇଲେନି। ବୁଢ଼ୀ ମାଉସୀଙ୍କର ଯେଉଁଠି ପୁଅଟି ଡେଡ୍ ବଡି ପଡ଼ିଥିଲା, ସେ ସ୍ପଟରୁ କିଛି ପାଇଲେ ନାହିଁ। ତେଣୁ ବୁଢ଼ୀ ମାଉସୀଙ୍କର ପୁଅଟି ଯେତେବେଳେ ମରିଗଲେ, ତାଙ୍କର ଗୋଟେ ନାତି ଥିଲା, ତ ଆଜ୍ଞା ଆଣ୍ଠେଇ ଆଣ୍ଠେଇ ଆସିକିରି ବାଲ୍ଟିଏ ପାଣିରେ ଓଲଟି ପଡ଼ିଲା ଯେ ହଠାତ୍ ତାକୁ ଆଉ କେହି ରିସିଭ୍ କରିପାରିଲେନି, ନାତିଟା ବି ମରିଗଲା ପାଣି ବାଲ୍ଟିରେ ବୁଡ଼ିକିରି। ତେଣୁ ଆଜ୍ଞା ଇଏ ଗୋଟେ ଦୁଃଖଦ ଘଟଣା।
ଓଡ଼ିଶାର ମାନେ ଓଡ଼ିଶା ଦୁଃଖ କହିଲେ ଚଳେ। ତେଣୁ ବହୁତ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ମାଉସୀ ତ ବର୍ତ୍ତମାନ ଆଜି ସିଏମ୍ଙ୍କ ପାଖକୁ ଆସିଥିଲେ। ତେଣୁ ସିଏମ୍ଙ୍କ ପାଖରେ ମଧ୍ୟ ତାଙ୍କୁ କମ୍ପ୍ୟୁଟର ୱାଇଜ୍ ଜଣା ନଥିଲା। ତାଙ୍କୁ ଯାହା ଯେତିକି ସହଯୋଗ ଆଇନଜୀବୀ ହିସାବରେ ମୁଁ କରିକି ସେଠିକି ଆଣିଥିଲି। ଆଇନ ମନ୍ତ୍ରୀ ନିଜେ ଡିଜିଙ୍କୁ ଫୋନ୍ କଲେ, ଆଉ ତା ସହିତ ବର୍ତ୍ତମାନ SDPO ବାଲେ ମାନେ ଯେଉଁ ବାଲୁଗାଁକୁ ମଧ୍ୟ ଫୋନ୍ କଲେ। କାଲି ଯାଇ ମାଉସୀ ଭେଟିବା ପାଇଁ ରିସିଭିଂ ଲେଟର ଦେଇଛନ୍ତି। ତେଣୁ ଯଦି ୟା ପରେ ଆରେଷ୍ଟ ନ କଲେ, ଆଇନ ମନ୍ତ୍ରୀ କହିଛନ୍ତି ଯେ ମୋତେ ପର୍ସନାଲ ଦେଖା କର, ଯେ ମୁଁ ତୁମକୁ ନ୍ୟାୟ ଦେବାରେ ସଫଳ, ଯେମିତି ନ୍ୟାୟ ଦେଇପାରିବି, ଏ କଥା ମଧ୍ୟ ପ୍ରତିଶ୍ରୁତି ଆଇନ ମନ୍ତ୍ରୀ ଦେଇଛନ୍ତି।
ଇଏ ବି ଜଣେ ପୋଲିସ ଅଫିସର, ୟାଙ୍କ ନାଁରେ ମଧ୍ୟ ପୋଲିସର ଦାୟିତ୍ୱ ଅବହେଳାକୁ ନେଇ ଅଭିଯୋଗ ଆସିଲା। ବାରମ୍ବାର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗଣମାଧ୍ୟମର ଶିରୋନାମା ସାଜିଛି, ପୋଲିସର ପାରିଆପଣିଆ ଉପରେ ସାଧାରଣ ଲୋକେ ପ୍ରଶ୍ନ ଉଠାଉଛନ୍ତି। ତ ସେଇ ସମୟରେ ପୁଣି ଜଣେ ପୀଡ଼ିତା ମା ଗୋଟେ ପୋଲିସ ଅଫିସରଙ୍କ ନାଁରେ ପୁଣି ଅଭିଯୋଗ ଆଣିକି ଆସିଲେ। ଏଇଭଳି ଅଫିସରଙ୍କ ପାଇଁ ଆଜି ରାଜ୍ୟରେ ପୋଲିସ ପ୍ରଶାସନ ନିନ୍ଦିତ, ପୋଲିସ ପ୍ରଶାସନ ଲଜ୍ଜିତ। ତେଣୁ ଏଭଳି ପୋଲିସ ଅଫିସରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଜ୍ଞା?
ଯେ ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଏଇ ଯେଉଁ ପୋଲିସ IIC ହେଇକିରି ଏଇଭଳି କାମ ନ କରିପାରୁଛନ୍ତି, ତାଙ୍କୁ ସାଧାରଣ ହୋମଗାର୍ଡ କରି ଗେଟ୍ ପାଖରେ ଜଗେଇବା ଦରକାର। ଯେ ସେ ଟେବୁଲରେ ବସି ସରକାରୀ ପାୱାରକୁ ୟୁଜ୍ କରି ନିଜେ ନିଜକୁ ଭଗବାନ ଭାବିବା, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇପାରିବେ। କାହିଁକିନା ଯାହାର IIC ହେବାର ଯୋଗ୍ୟତା ନାହିଁ, ତ ଆଜ୍ଞା ସେ IIC ଟେବୁଲରେ ବସିଲେ କ'ଣ ଟଙ୍କା ଖାଇବେ, ନା ଲାଞ୍ଚ ନେବେ, ନଚେତ ମିଛ ମକଦ୍ଦମା କରିବେ କି ଲୋକଙ୍କୁ ଧମକେଇବେ। ତ ଏଇଭଳି କାର୍ଯ୍ୟ କରିବେ ଯେପର୍ଯ୍ୟନ୍ତ କ'ଣ ମାଟିଆ ଡ୍ରେସ୍ ଦେହରେ ଅଛି, ମାଟିଆ ବର୍ଦ୍ଦି। ତେଣୁ ନିହାତି କ୍ରମେ ଏଇ ଯେଉଁ IIC ଜଣଙ୍କ ଏଇଭଳି ଘଟଣା ଘଟେଇଛନ୍ତି, ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ୟାର CBI ତଦନ୍ତ ହେବା ଦରକାର ଯେ ପ୍ରକୃତ ପୋଲିସ କିପରି ଜନତାଙ୍କୁ ସାହାଯ୍ୟ କରୁଛି, ଜନସାଧାରଣ ଜାଣିବା ବି ଦରକାର।
ନିଶ୍ଚିତ ରୂପରେ ଆପଣ ସୁମନ୍ତ ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଡ଼ଭୋକେଟ୍ ଭାବରେ ସେ ମଧ୍ୟ କ୍ଷୋଭର ସହ କହୁଥିଲେ, ପୋଲିସ ପ୍ରଶାସନର ଯେଉଁ ପାଳିଆ ପଣିଆ, ପୋଲିସ ଯେଉଁ ନ୍ୟାୟ ଦେବା କଥା ପଡ଼ୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆମେ କହିବା, ଯେତେବେଳେ ସରକାର ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି, ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ତ୍ୱରିତ ବ୍ୟବସ୍ଥା କରୁଛନ୍ତି, ସେହି ସମୟରେ ଯେ ପୋଲିସ ଅଫିସରମାନେ ଏଭଳି ଅଣଦେଖା କାହିଁକି କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟରେ ସେମାନେ ଚର୍ଚ୍ଚିତ ହେଉଛନ୍ତି, ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆଶା କରିବି, ଯେଉଁ ପୋଲିସ ଅଫିସରମାନେ ଥାନାରେ ଡ୍ୟୁଟି ଅଛନ୍ତି, ସେମାନେ ପୀଡ଼ିତଙ୍କ ଯେତେବେଳେ ପହଞ୍ଚୁଛନ୍ତି ସେମାନଙ୍କ ଦୁଃଖ ବୁଝନ୍ତୁ ଏବଂ ତାଙ୍କୁ ନ୍ୟାୟ ଦେବାରେ ସହାୟକ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା।